Hello friends, good morning to all. ଆଉ ମୁଁ ନିନ୍ଦରୁ ଉଠି ସାରିଲିନି। ନିନ୍ଦରୁ ଉଠିକି ମୁଁ ଝରକା ଗୁଡ଼ା ଖୋଲି ଦେଉଛି, କାହିଁକିନା ରାତିରେ ତ ବନ୍ଦ କରିକିନା ଶୋଉ ଆମେ। ଆଉ କାଲି ରାତିରେ ମେଘ ବର୍ଷା ହେଇଥିଲା, ଆଉ ସେଇଥିପାଇଁ ଟିକେ ପାଗଟା ଥଣ୍ଡା ଅଛି। ଆଉ ମୁଁ ଏବେ ବିଛଣା ଝାଡ଼ି ସାରିଲିନି। ଉଠିକି ନିନ୍ଦରୁ ବିଛଣାଟା ଗୋଟେଇ ଦେଉଛି ଫାଷ୍ଟ, ତାପରେ ଆଉ ଯାହା ବାକି ତକ ଘର କାମ କରିବି। ଆଉ ଏ ବିଛଣାଟା ପୁରା ସେଟ୍ କରିସାରିଲିନି, ଦେଖିପାରୁଥିବେ। ଅଜୁତ ବି ତ ଯାଇଛନ୍ତି କ'ଣ ମାର୍କେଟ ପରିବା ସଉଦାପତ୍ର ଟିକେ ଆଣିବା ପାଇଁ। ଆଉ କାଲି ରାତିରେ ବର୍ଷା ହେଇଥିଲା, ଶୀତ କରୁଥିଲା ଟିକେ, ଫ୍ୟାନ୍ ବି ଚାଲିଥିଲା, ଶୀତ ବି କରୁଥିଲା। ସେଇଥିପାଇଁ ଅଧ ରାତିରେ ମୁଁ ପୁଣି ସୋକେସ୍ ଭିତରୁ ବେଡ଼ସିଟ୍ଟା କାଢ଼ିଲି, ସେଇ ଘୋଡ଼ିକିନା ମୁଁ ଶୋଇଥିଲି। ସେଇଥିପାଇଁ ବେଡ଼ସିଟ୍ଟା ତାକୁ ଭାଙ୍ଗ କରିକିନା ରଖୁଛି। ଆଜି ବି ସେମିତି ପାଗଟା ମେଘୁଆ ମେଘୁଆ କରିଛି, ଆଉ ଦେଖିବା। ଆଉ ଏଇ ଯେଉଁ ଡ୍ରେସିଂ ଟେବୁଲ୍ ମୋର ପୁରା ଅସନା ହେଇକି, ମାନେ ପୁରା ତ ନୁହଁ କହିହେବନି, ତଥାପି କାଲି ଯେଉଁ ମୁଁ ବାହାରିକି ଯାଇଥିଲି ଆଉ ରାତିରେ ଆସିକି ଆଉ ଗୋଟେଇନି କିଛି ବି, ସେଇଥିପାଇଁ ଏବେ ଗୋଟେଇ ଦେଉଛି। ଆଉ ସିନ୍ଦୁର ଫିନ୍ଦୁର ତାର ଯେଉଁ କଉଟ ସେଗୁଡ଼ା ବି ଲଗେଇ ନଥିଲି, ଜଲ୍ଦି ଜଲ୍ଦିରେ କାଲି ଚାଲି ଯାଇଥିଲି। ଆଉ ଅଜୁଙ୍କୁ ମୁଁ ବାରମ୍ବାର କହିଛି, ତୁମେ ପରଫ୍ୟୁମ୍ ଲଗେଇବ, ଯେଉଁଠି ମୁଁ ରଖେ ସେଇଠି ରଖିବ। ସେ କିନ୍ତୁ ବାରମ୍ବାର ଏଇ ଉପର ଥାକରେ ରଖିଦିଅନ୍ତି। ଆଉ ପାଗଟା ପୁରା ମେଘୁଆ ହେଇଛି, ଦେଖିପାରୁଥିବେ। ଏବେ ଟିକେ ମୁଁ ଚାଲି ଆସିଲି ଟିକେ। କିଛି 4 ଦିନ, 3 ଦିନରୁ 4 ଦିନ ଭିତରକୁ ଥରେ ମୁଁ ଏଗୁଡ଼ା ପୋଛିଦିଏ, ସୋକେସ୍, ଡ୍ରେସିଂ ଟେବୁଲ୍ ଏଗୁଡ଼ା ସବୁ ପୋଛିଦିଏ। ଆଉ ଟିକେ ଟିକେ ଧୂଳି ବସିଗଲାଣି ତା ଦେହରେ ସବୁ। ତ ଯଦି ଅଳ୍ପ ଅଳ୍ପ ଧୂଳି ବସିଥାଏ, ପୋଛିଦେଲେ ବେଶୀ କଷ୍ଟ କରିବାକୁ ପଡ଼େନି। ଆଉ ସେଇଥିପାଇଁ ଏଗୁଡ଼ା ସୋକେସ୍, ଡାଇନିଂ, ଡ୍ରେସିଂ ଟେବୁଲ୍ ତ ପୋଛି ନେଇଛି, ସେଇ ସୋକେସ୍ ପୋଛି ନେଉଛି ଏବେ। ସୋକେସ୍ ପୋଛି ନେଇକିନା ଆଉ କିଛି କାମ କରିବି, ଘରର କାମ, ବାସନ ଫାସନ ଧୋଇବି। ଆଉ ଝରକା ଫରକା ବି ଘରର କିଛି ଖୋଲା ହେଇନାହିଁ, ରାତିରେ ଯେଉଁ ମାରିକିନା ଶୋଇଥିଲି। ସୋକେସ୍ଟା ପୋଛି ସାରିଲା ପରେ ସେ ରୁମ୍ର ଯିବି ଝରକା ଖୋଲିବା ପାଇଁ। ଆଉ ରାତିରେ ତ ସବୁ ମାରିକିନା ଶୋଉ, ସେଇଥିପାଇଁ ଏ ରୁମ୍ରେ ମୁଁ ଲକ୍ ଅଛି ତଳେ, କିନ୍ତୁ ମୁଁ ତାକୁ ଠେଲୁଛି। ଆଉ ପାଗଟା ପୁରା ମେଘୁଆ ହେଇଛି, ଦେଖିପାରୁଥିବେ। ଏବେ ମୁଁ ଚାଲି ଆସିଲି। ସବୁ କାଲି ରାତିରେ ଯେଉଁ ବାସନ ଧୋଇକିନା, କାଲି ରାତିରେ ନୁହଁ, ଏଇଟା କାଲି ବିକାଳେ, ମାନେ ସନ୍ଧ୍ୟାବେଳେ ଯେଉଁ ବାସନ ଧୋଇକିନା ରଖିଥିଲି। ଆଉ ରାତିରେ ତ ଅଜୁ ଯାଇଥିଲେ ଆଣ୍ଟିଙ୍କ ଘରକୁ ଖାଇବା ପାଇଁ, ସେଇଥିପାଇଁ ରାତିରେ କିଛି ମୁଁ ତ ଚାଉମିନ ଖାଇଥିଲି ବାହାରୁ ଆଣିକିନା। ଆଉ ବାସନ ଫାସନ ବି ସେମିତି କିଛି ବାହାରିନି। ମୁଁ ବାସନ ଧୋଇବା ପାଇଁ ଯାଉଥିଲି, ଭାବିଲି ଯେ ବାସନ ଧୋଇବା ଆଗରୁ ଫାଷ୍ଟ ଟିକେ ଗ୍ୟାସ୍ ଆଉ ତାର ଯେଉଁ ଇଏଟା, ପ୍ଲେଟ୍ଟା ପୋଛି ନେବି ଭଲ କି। ତ ସେଇଟା ଆଗେ ପୋଛି ନେଉଛି, କାନ୍ଥରେ ଯେଉଁ ଟାଇଲ୍ସ ଫାଇଲ୍ସ ଲାଗିଛି, ତ ଏଇଟା ଭଲସେ ପୋଛି ନେଇକିନା ତାପରେ ବାସନ ଧୋଇବି। ବାସନ ତ ଆଜି ସେମିତି ବେଶୀ କିଛି ନାହିଁ, କାହିଁକି ନା ଅଜୁ ତ କାଲି ସେଠି ଆଣ୍ଟିଙ୍କ ଘରେ ଖାଇଥିଲେ ଆଉ ମୋ ପାଇଁ ଚାଉମିନ ଆଣିଦେଇଥିଲେ, ମୁଁ ଘରେ ଚାଉମିନ ଖାଇଥିଲି, ସେଇଥିପାଇଁ ବାସନ କିଛି ବାହାରିନି। ଆଉ ସେଇ ଯେତିକି ବାସନ ବାହାରିଛି ସେତିକ ଧୋଇବି। ଆଉ ଏଇ କପଡ଼ାଟାକୁ ଧୋଇକି ରଖିଦେଉଛି, ତାପରେ ବାସନ ଧୋଇବି। ଆଉ ଭୀମ୍ ଜେଲ୍ରେ ବାସନ ଧୋଇଲେ ତାର ଯେଉଁ ମାନେ ସାବୁନରେ, ସାବୁନ ଫାଷ୍ଟ ମୁଁ ୟୁଜ୍ କରୁଥାଏ, ତାପରେ ଦେଖିଲି କ'ଣ ନା ସାବୁନରେ ଧୋଇବା ଫଳରେ ମାନେ ତାର ଯେଉଁ ଧଳା ଧଳା ହ୍ୱାଇଟ୍ ହ୍ୱାଇଟ୍ ଦାଗଟା ରହିଯାଉଛି ବାସନ ଶୁଖିଲା ପରେ, କିନ୍ତୁ ଏ ଜେଲ୍ରେ ସେମିତି ହୁଏନି। ତ ବାସନ ବି ମୁଁ ଧୋଇ ସାରିଲିନି, ଏବେ ବେସିନ୍ଟା ଧୋଇ ନେଉଛି। ଆଉ ସବୁଦିନ ଭଳିଆ ହାତରେ କରିବାକୁ ଚେଷ୍ଟା କରେ, କିନ୍ତୁ ହୁଏନି। ତାପରେ ଗିନା ନେଇକିନା ତା ଦେହରେ ପାଣିରେ ଧୋଏ। ବାସନ ଫାସନ ତ ଧୋଇକି କିଚେନ୍ର କାମ ତ ସାରିକି ଚାଲି ଆସିଛି। ଆଉ ଡାଇନିଂ ବି ସେମିତି ଅସନା କିଛି ହେଇନି, କାହିଁକିନା କାଲି ରାତିରେ ତ ଖିଆ ଯାଇନି। ତଥାପି ଟିକେ ଯେହେତୁ ସକାଳର କାମ, ତ ଟିକେ ପୋଛି ନେଉଛି ଡାଇନିଂଟା। ଆଉ ଡାଇନିଂଟା ପୋଛି ସାରିଲା ପରେ ଲାଷ୍ଟରେ ଘରଟା ଝାଡ଼ୁ ଲଗେଇବି। ଆଉ ଡାଇନିଂଟା ପୋଛି ନେଇକି ବି ସେ କପଡ଼ା ଟିକେ ଧୋଇକି ସେଇଠି ତାର ବେସିନ୍ ତଳରେ ତା ସିଷ୍ଟମ୍ ଅଛି, ତାକୁ ଶୁଖେଇ ନେଇଛି। ଆଉ ଡାଇନିଂ ପୋଛା ସରିଗଲାଣି, ଏବେ ହାତ ଧୋଉଛି ମୁଁ। ଆଉ ଘରଟା ଟିକେ ଝାଡ଼ୁ ଲଗେଇ ନେବି ଲାଷ୍ଟରେ। ଘରଟା ଏବେ ଝାଡ଼ୁ ଲଗେଇ ନେବି। ଏଇ ଝାଡ଼ୁଟା ରଖିଲି ଘର ବାହାରେ। ସେଇଠି ରୁମ୍ରେ ଯେହେତୁ ଠାକୁର ଅଛନ୍ତି, ତ ସେଇ ରୁମ୍ର ଝାଡ଼ୁଟା ଅଲଗା। ମୋ ଆଈ ଆଣିକି ଦେଇ ଯାଇଥିଲା। ଫାଷ୍ଟ ମୁଁ ଏଇ ଗୋଟେ ଝାଡ଼ୁରେ ଲଗାଉଥାଏ, ସାରା ଘର ଓଳଉଥାଏ। ଆଉ କିନ୍ତୁ ମୋ ଆଈ ଯେଉଁ ଆସିଥିଲା, ସେ ଆଣିକି ଦେଇ ଯାଇଥିଲା ଠାକୁର ଘର ପାଇଁ ଏଇ ଝାଡ଼ୁଟା।
ଆଉ ତ ଠାକୁର ଘର ଝାଡ଼ୁ ଅଲଗା, ଆଉ ଏଇଟାରେ ଆଉ ସବୁ ହଲ୍, ରୁମ୍, ବେଡ଼ରୁମ୍ ସବୁ ଝାଡ଼ୁ ଲଗାଏ, ଆଉ କିଚେନ୍ର ବି ଝାଡ଼ୁ ଅଲଗା ରଖିଛି। ତ ଏବେ ଟିକେ ଘର ଭଲସେ ଝାଡ଼ୁ କରିନେବି। ଘର ଝାଡ଼ୁ କରିସାରିଲା ପରେ ଯିବି ଗାଧୋଇବା ପାଇଁ। ଗାଧେଇକିନା ଆସିକି ଠାକୁର ପୂଜା ସବୁ କରିବି। ଆଉ ଦେଲେ ତ ଆଉ ସେମିତି କିଛି କାମ ନାହିଁ, ଦେଲେ ଲଞ୍ଚର ପ୍ରିପାରେସନ୍ ହେବ। ଆଉ ଅଜୁ ବି ମୋର କାମ ସାରିବା, କାମ ସରୁ ସରୁ ଅଜୁ ବି ଚାଲି ଆସିବେ। ମାର୍କେଟ, ସେ ମାର୍କେଟ ଯାଇଛନ୍ତି। ମାର୍କେଟ ଯିବା କଥାରୁ ମନେ ପଡ଼ିଗଲା, ଘରଟା ଝାଡ଼ୁ କରିକି ଟିକେ ଫ୍ରିଜରେ ଯେଉଁ ସେମିତି ତ କିଛି ଅଳ୍ପ ପରିବା ଅଛି, ଫ୍ରିଜଟା ଟିକେ ଯାହା ଯେଉଁ ପଲିଥିନ୍ରେ ମୁଁ ପରିବା ଭରିକି ରଖେ ଫ୍ରିଜରେ, ଦେଲେ ତଟକା ରୁହେ। ଘରଟା ଝାଡ଼ୁ ଲଗେଇ ସାରିଲା ପରେ ଫ୍ରିଜଟା ଟିକେ ସଜାଡ଼ି ଦେବି, ଆଉ ଦେଲେ ପରିବା ଆସିଲେ ତା ପରିବା ପୂରେଇକିନା ରଖିବି। ତ ଏବେ ମୁଁ ଝାଡ଼ୁ ଲଗେଇ ସାରିଲିନି ଆଉ ଚାଲି ଆସିଛି ଏଇଠି ଫ୍ରିଜ୍ ପାଖକୁ। ତ ଏଇଠି ଦେଖିପାରୁଥିବେ, ମୁଁ ମୋର ସବୁ ତା ଭିତରେ ଯେଉଁ ପରିବା ରଖିଥିଲି ତାକୁ ଭଲସେ କ'ଣ ଦରକାର କ'ଣ ଦରକାର ନାହିଁ, ଖାଲି ପଲିଥିନ୍ ପଲିଥିନ୍ ହେଇକିନା ଅଛି, କାହିଁକିନା ସଉଦା ପତ୍ର ପରିବା ତ ସେମିତି କିଛି ନାହିଁ, ଅଳ୍ପ ଅଛି। ଟମାଟୋ ଥିଲା, ବାଇଗଣ ଥିଲା, ଜହ୍ନି ଥିଲା, ଗାଜର ଥିଲା, ଆଉ ସେମିତି ତ କିଛି ପରିବା ନଥିଲା। କାକୁଡ଼ି ବି ଥିଲା। ସେଇଗୁଡ଼ା ମୁଁ ଭଲସେ ମାନେ ସେତିକି ଅଳ୍ପ ଜିନିଷ ଥିଲା, କିନ୍ତୁ ଫ୍ରିଜ୍ ପୁରା ଜାମ୍ ହେଇକିନା ଥିଲା ସେତିକି ଅଳ୍ପରେ, କାହିଁକିନା ବିକ୍ରି ହେଇକି ପଡ଼ିଥିଲା। ଆଉ ସେଇଟା ମୁଁ ଭଲସେ ଗୋଟେଇକିନା ଫ୍ରିଜ୍ରେ ଯେମିତି ସ୍ପେସ୍ ହେଇଯିବ ଆଉ ରଖୁଛି। ଦେଲେ ପରିବା ନେଇକିନା ଯେଉଁ ଆସିଲେ ଆଉ ମୁଁ ରଖିବି ଫ୍ରିଜ୍ରେ, ସେଇଥିପାଇଁ ଭଲସେ ସବୁ ଫ୍ରିଜ୍ଟା ସଜାଡ଼ି ଦେଉଛି। ଆଉ ଅଜୁ ଆସିଲେ ଏଇଠି ଦୁଇଟା ଫ୍ରିଜ୍ରେ ପାଣି ବୋଟଲ୍ ଥିଲା, ମୁଁ ଆଉ ଦୁଇଟା ଆଣିକିନା ରଖିଦେଉଛି, କାହିଁକିନା ସେ ଆସିଲେ ପାଣି ଖୋଜନ୍ତି। ଆଉ ଫ୍ରିଜ୍ ତ ସଜାଡ଼ା ସରିଗଲା, ମୁଁ ଗାଧେଇକି କଥା ହେଉଛି।
ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଉଠିକିନା ଘରର ବି ସବୁ କାମ ସାରି ଦେଇଛି, ଦେଖିଥିବେ। ଆଉ ଏବେ ତ ପୁରା ମୁଁ ଗାଧେଇକି ଚାଲି ଆସିଛି। ଅଜୁ ବି ଆସିଛନ୍ତି ଖାଇବା ପାଇଁ, ଦେଲେ ଅଜୁ ଖାଇକି ଯିବେ। ଏଇଠି ଠାକୁରଙ୍କ ପୂଜା ବି ସାରି ଦେଇଛି ମୁଁ, ଆଉ ଏବେ ଖାଇଦେବୁ ଦୁଇ ଜଣ। ମୁଁ ବି ବ୍ରେକଫାଷ୍ଟ କରିନି, ଆଉ ବ୍ରେକଫାଷ୍ଟ କରିନେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ମୁଁ ମୋର ଲଞ୍ଚର ପ୍ରିପାରେସନ୍ ସବୁ କରିନେଇଛି। ଯେହେତୁ ଆଜି ସୋମବାର, ଶାଗ ଭଜା ହେବ, ଆଉ ଆଳୁ ତାର ତାକୁ ଭର୍ତ୍ତା ହେବ, କୁନ୍ଦୁରି ଭଜା ହେବ। ଆଉ ଏପଟେ ଡାଲିକୁ ଡାଲି, ଟମାଟୋ, ତା ଦେହରେ କଞ୍ଚା ଲଙ୍କା, ଅଦା ସବୁ ଦେଇକିନା ସିଝେଇକି ରଖିଛି, ତାହେଲେ ତାକୁ ଛୁଙ୍କ ମାରିବି। ଏଇଠି ତ ସବୁ ପ୍ରିପାରେସନ୍ କରିକି ରଖିଛି। ଆଉ ଚାଲନ୍ତୁ ଏବେ ରୋଷେଇ କରିସାରେ, ରୋଷେଇ କରିସାରିକି ମୁଁ ଦେଖାଉଛି। ଏବେ ଟାଇମ୍ ଆସିକି ବାଜିଲାନି ଦ୍ୱିପହର ବେଳର, ମାନେ 12:30 1 ପାଖାପାଖି ବାଜିଲାଣି। ଆଉ ମାନେ 12:40 ବାଜିଲାନି, 1 ବାଜିବାକୁ ଗଲାଣି। ଆଉ ଅଜୁ ବି ଆସି ଯାଇଛନ୍ତି ଅଫିସରୁ, ସେ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି ଆଜି, ତ ସେଥିପାଇଁ ସେ ଶୋଇଯାଇଛନ୍ତି। ସେ କହିଲେ ଶୋଇକି ଉଠିଲେ ଗାଧେଇକିନା ଖାଇବେ, ଏବେ ଖାଇବେନି, କାହିଁକିନା ତାଙ୍କୁ ଭୋକ ନାହିଁ। କିନ୍ତୁ ମୁଁ ମୋର ରୋଷେଇ କମ୍ପ୍ଲିଟ୍ କରିକି ରଖିଦେଇଛି, ଆଉ ସେ ଯେତେବେଳେ ଉଠିବେ ଖାଇବେ ଆଉ ଗାଧେଇକିନା। ଚାଲନ୍ତୁ ମୁଁ ଦେଖାଉଛି କ'ଣ କ'ଣ ସବୁ ଆଜି ରୋଷେଇ କରିଛି। ତ ଏଇଠି ମୋର ଡାଲ ଫ୍ରାଏ ହେଇଛି ଆଜି, ଆଉ ଏଇଠି ଶାଗ ଭଜା ଦେଖିପାରୁଥିବେ, ଆଉ ଏଇଠି ପିଆଜ କାଟିକିନା ରଖିଛି ସେତେବେଳକୁ। ଏଇଠି କୁନ୍ଦୁରି ଭଜା, ଆଉ ଆଳୁଟା ଏମିତି ସିଝେଇକି ହିଁ ରଖିଛି, ଆଉ ପିଆଜ କାଟିକିନା, ପିଆଜ କଞ୍ଚା ଲଙ୍କା ସବୁ କାଟିକି ରଖିଛି। ଯେତେବେଳେ ଇଏ ହେବ, ମାନେ ଭାତ ଖାଇବା, ସେତେବେଳେ ଗରମ ଗରମ ତାକୁ ଚଟଣି କରିବା। ଅଜୁ ଚଟଣି କରିବେ, ସେ ଭଲ କରନ୍ତି। କହିଲେ ସେ ଆଜି କରିବେ, କହିଲେ ଯେ ମୋତେ ତୁମେ ପିଆଜ କାଟିକିନା ରଖିଦିଅ, ମୁଁ କରିବି ଘରକୁ ଗଲେ। ତ ସେ ତ ଆସିକି ଶୋଇଯାଇଛନ୍ତି, ଆଉ ଶୋଇକି ଉଠିଲେ ଖିଆ ହେବ। ଆଉ ତ ମୁଁ ବି ଯାଉଛି ଟିକେ, ସେ ଯେତେବେଳେ ଶୋଇପଡ଼ୁଛନ୍ତି ଆଉ ମୁଁ ଏକା କ'ଣ କରିବି, ମୁଁ ବି ଯାଉଛି ଟିକେ ରେଷ୍ଟ କରିନେବି ଏଇ ସମୟରେ, ଉଠିଲେ ଖାଇବା ଆଉ ଦୁଇ ଜଣ ସାଙ୍ଗରେ ମିଶିକିନା। ତ ମୁଁ ଉଠିକି ବିକାଳେ କଥା ହେଉଛି, ମାନେ ହଁ। ତ ଏବେ ମୁଁ ନିନ୍ଦରୁ ଉଠି ସାରିଲିଣି, ଆଉ ଏବେ ଟାଇମ୍ ଆସିକି ବାଜିଲାଣି ସନ୍ଧ୍ୟାର 5:30। ଆଉ ମାନେ ଏବେ ତ ନିନ୍ଦରୁ ଉଠିନି, ନିନ୍ଦରୁ ତ ଉଠିଲିନି, ମାନେ 4:30 4ଟା ପାଖାପାଖିରୁ ଉଠିଲିଣି, ଆଉ ଘଣ୍ଟା ପାଖାପାଖି ହେବ ଉଠି ସାରିଲିଣି। ଆଉ ଅଜୁ ବି ଆଜି ବହୁତ ଲେଟ୍ କରିକି ଅଫିସ୍ ଗଲେ ସେ। ଏବେ 5ଟା, ଏବେ ମାନେ ଜଷ୍ଟ ଏବେ ହିଁ ବାହାରି ଗଲେ ସେ। ଆଉ ମୁଁ ତ ଘରର ସବୁ ତ କାମ ସାରିଦେଇଛି। ବହୁତ ବାସନ ଆଜି ବାହାରିଥିଲା। ବିକାଳେ ତ ସେମିତି କିଛି ବିଶେଷ କାମ ରୁହେନି, କାହିଁକିନା ଘରର ଝାଡ଼ୁ କରିବା ଆଉ ବାସନ ମାଜିବା। ଯଦି ବାସନ ଶୋଇବା ଆଗରୁ ମାଜିଦିଏ ତ ରୁହେନି, ଆଉ ଯଦି ଏମିତି କେଦିନ ଅଳସୁଆ ଲାଗିଛି ତ ସେଇଟା ତ ଅଲଗା କଥା। ତାପରେ ହେଉଛି ଏଇଠି ଯେଉଁ ଆଜି ଏତେ ସାରା ସବୁ ବାସନ ମାଜିଛି, ହାଣ୍ଡି ପାଖରେ ସବୁ ମାଜି ଦେଇଛି, ବେସିନ୍ ବି ପୁରା ଧୋଇ ଦେଇଛି, ଟିପ୍ ଟାପ୍ କରିଦେଇଛି। ଆଉ ଘର ବି ତ ଝାଡ଼ୁ ଲଗେଇ ଦେଇଛି। ବାହାରେ ତ ପବନ ବହୁଛି। ଭାବୁଥିଲି ବାହାରେ ବସିବି ଯାଇକିନା, କିନ୍ତୁ ବସିବିନି, ଘରେ ଭିତରେ ହିଁ ଅଛି। ଏଇଠି ଛିଡ଼ା ହେଲେ ପବନ ଲାଗେ ଦେହକୁ। ଆଉ ଅଜୁ, ଆଜିର ଗୋଟେ ଖାସ୍ କଥା ହେଉଛି, ମୁଁ ଯେତେବେଳେ କାମ କରୁଥିଲି ତ ଅଜୁ ଯେତେବେଳେ ଅଜୁ ଜଲ୍ଦି ଅଫିସ୍ ଚାଲିଗଲେ, ସେ ସେଠି ଯାଇକିନା ଚା ପିଅନ୍ତି। ମୁଁ ତ ଚା ପିଏନି କେବେ। ଆଉ ଅଜୁଙ୍କର ମୋର ଖାଇବାରେ କିଛି ସେମିତି ପଟେନି, ତାଙ୍କର ମୋର ପୁରା ଡିଫରେଣ୍ଟ। ଆଉ ସେ ଯଦି ମାଛ, ଶାଗ ଏମିତି ଖାଇବାକୁ ଭଲ ପାଆନ୍ତି, ମୁଁ ସେସବୁ ଖାଇନି। ତାଙ୍କର ମୋର ଖାଇବାରେ କିଛି ବି ପଟେନି। ସେ ବି ଚା ପିଅନ୍ତି, ମୁଁ ଚା ପିଏନି। ଆଉ ସେ ଯେଉଁଦିନ ଲେଟ୍ ହୁଏ ଯେଉଁଦିନ, ତ ଘରେ ଚା ପିଅନ୍ତି। ତ ମୁଁ ଯେହେତୁ କାମ କରୁଥିଲି, ସେ ଦେଖିକି ସେ ନିଜେ ଚା ବନେଇଥିଲେ। ଆଉ ସେ ତ ବନେଇଥିଲେ ବନେଇଥିଲେ, ମୋ ପାଇଁ ବି ସବୁଦିନ ତାଙ୍କ ପାଇଁ ବନାନ୍ତି, ଆଜି ମୋ ପାଇଁ ବି ବନେଇ ଦେଇଛନ୍ତି। ଯେହେତୁ ମାନେ ହଜବେଣ୍ଡ ଏତେ ଭଲ ପାଇବାରେ ମୋ ପାଇଁ ଚା ବନେଇଛନ୍ତି, ଯାଉଛି ମୁଁ ଟିକେ ତାକୁ ରସ ଦେଇକିନା ପିଇନେବି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ସେ ଚା ବନେଇଛନ୍ତି। ଚା ବନେଇକିନା ମୋ ପାଇଁ କପ୍ରେ ରଖିଦେଇ ଯାଇଛନ୍ତି ଢାଙ୍କୁଡ଼େଇକିନା। ଏବେ ମୁଁ ନେବି ଏ ଚାହାଟାକୁ, ଯେଉଁଟା ମୋ ହଜବେଣ୍ଡ ମୋତେ ଏତେ ଭଲ ପାଇବାରେ ଶ୍ରଦ୍ଧାରେ ବନେଇକିନା ଦେଇଛନ୍ତି, ଆଉ ୟାକୁ ବସିକିନା ପିଇବି। ଦେଖିପାରୁଥିବେ, ସେ ନିଜେ ପିଇଛନ୍ତି, ଏଇଠି ନମକିନ୍ ଖାଇଛନ୍ତି ଆଉ ଚା ପିଇଛନ୍ତି। ସେ ଚା ପିଇକି ଯାଇଛନ୍ତି ଆଉ ମୋ ପାଇଁ ଚା ରଖିଦେଇ ଯାଇଛନ୍ତି। ମୁଁ ଯାଉଛି ରସ ଆଣିବି। ଆଉ ମୋତେ ଏମିତି କ୍ଷୀର ଚା ତ ପିଇବା ପାଇଁ ଭଲ ଲାଗେ। କ୍ଷୀର ଚା ସହିତ ଏଇ ରସ ଖାଇଲେ ମସ୍ତ ଲାଗେ ପୁରା। ଯାଉଛି ଖାଇଦେବି। ବେଶୀ କିଛି ସନ୍ଧ୍ୟା ବି ହେଇନାହିଁ, ଦେଲେ ଖାଇଦେଇକିନା ଗୋଡ଼ ହାତ ଧୋଇକି ଡ୍ରେସ୍ ଚେଞ୍ଜ କରିକିନା ସନ୍ଧ୍ୟା ଦେବି। ଯାଉଛି ଚା ପିଇବି ଆଜି। ଚାହା ପିଇ ସାରିଛି ଆଉ ଚାହା ପିଇକି ଏଇଠି ମାଛମାନଙ୍କୁ ଦେଖୁଥିଲି। ଦେଖିପାରୁଥିବେ, ବାହାରେ ଏବେ ଯାଏ ବି ଅନ୍ଧାର ହେଇନାହିଁ, ଦେଖାଯାଉଛି। ଆଉ ସନ୍ଧ୍ୟା ହେଇନି ଏବେ ଯାଏ ବି। ଆଉ ମାଛମାନେ କ'ଣ କହୁଛନ୍ତି, ସେମାନଙ୍କ ଭାଷା ଯଦି ବୁଝି ହୁଅନ୍ତା ତାହେଲେ ମୁଁ ସେମାନଙ୍କ କଥା ଶୁଣିଥାନ୍ତି। କ'ଣ କହୁଛ ରେ ପିଲାମାନେ? ଏମାନେ ଖାଲି ଖାଇବେ। ହଁ, ଯେତେବେଳେ ଆଶା ଦେଇଛି ତାହେଲେ ଦୁଇଟା ଖାଇବା ପାଇଁ ବି ଦେଇଦିଏ। ଏଇ ଦେଖନ୍ତୁ, ଏମାନେ ଏତେ ବଦମାସ, ଗୋଟେ ଗଛର ତାର ଡାଳ ଭାଙ୍ଗି ପକେଇଛନ୍ତି। ଦେଖିପାରୁଥିବେ, ଉପରେ ଭାସୁଛି। ଆଉ ଏମାନଙ୍କର ପାଣି ବି ଟିକେ ଅପରିଷ୍କାର ହେଇ ହେବାକୁ ଆସିଲାଣି, ତ ମଝିରେ ଥରେ ୟାକୁ ଅଜୁର ମୋର ମିଶିକି ସଫା କରିବାକୁ ପଡ଼ିବ। ଆଉ ଏତେ ବଦମାସ ମାନେ, ଗଛ ତା ଭିତରେ ଯେଉଁ ତାର ଗଛ ଲାଗିଛି, ବସା ବସା ହେଇଛି, ତାକୁ ଭାଙ୍ଗି ପକେଇଛନ୍ତି ଏମାନେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ଭ୍ଲଗ୍ରେ, ସେତେବେଳେ ଯାଇ ରହୁଛି। Bye bye, take care, love you all, Jay Jagannath.